ନାଇଁ ଆପଣ, ମୁଁ ଆଗରୁ ବି କହିଛି, ୟାକୁ ଆପଣ ଦୈନିକ ବିଶ୍ଳେଷଣ କରନ୍ତୁ ନାହିଁ। ଇଏ ଗୋଟେ ଖଣ୍ଡକାଳ ଭିତରେ ଦେଖିବାକୁ ପଡ଼ିବ। ଧର ଆପଣ ୱିକଲି ବେସିସ୍ ଦେଖନ୍ତୁ, ମନ୍ଥଲି ବେସିସ୍ ଦେଖନ୍ତୁ, ତାହେଲେ ଆପଣ ଗୋଟେ କ୍ଲିୟର ପିକ୍ଚର ଆସିବ। ଦୈନିକ ବିଶ୍ଳେଷଣ କରିବା ନାହିଁ। ଏହା ବି ସତ, ଆଜି ସବୁଠୁ ଲୋଏଷ୍ଟ ରିପୋର୍ଟେଡ଼ ହେଇଛି, କିନ୍ତୁ ଏହା ବି ସତ ଯେ ଏବେ ବି ଆପଣଙ୍କର ବହୁତ ସଂସ୍ଥା ଆମକୁ ଥାର୍ଡ଼ ୱେଭ୍ ବିଷୟରେ ଆଗରୁ ସତର୍କ କରାଉଛନ୍ତି। ତେଣୁ ଥାର୍ଡ଼ ୱେଭ୍ ହେବାର ସମ୍ଭାବନା ନିଶ୍ଚୟ ଭାବରେ ଅଛି, ସେଥିପାଇଁ ଆମେ ସତର୍କ ରହିବାକୁ ପଡ଼ିବ।
ଛୁଆମାନେ ଯୋଉ ବର୍ତ୍ତମାନ ହେଇଛନ୍ତି ସଂକ୍ରମିତ, ଆପଣ ଦେଖିବେ ଆଜି 80 ଜଣ ହେଇଛନ୍ତି, ଯଦି 700 ହେଉଛି 80 ହେଉଛନ୍ତି, 1000 ହେଉଛନ୍ତି।
ନାଇଁ, ଆଜି ନୁହଁ, ଆପଣ ଦେଖନ୍ତୁ ଅଲ୍ ଇଣ୍ଡିଆ ଫିଗର ବି ଦେଖନ୍ତୁ, ଫାଷ୍ଟ ୱେଭ୍ରେ ବି 12% ପାଖାପାଖି 18 ବର୍ଷରୁ ତଳକୁ ଆଫେକ୍ଟେଡ଼ ହେଉଥିଲେ। ଆମେ ଏବେ ତାକୁ ତଥ୍ୟ ଥଉଛେ ବୋଲି ଆପଣମାନେ ସେ କଥା ବିଶ୍ଳେଷଣ କରନ୍ତୁ। ସବୁବେଳେ ପିଲା ପ୍ରାୟ 10ରୁ 12% ଆଫେକ୍ଟେଡ଼ ହେଉଥିଲେ, ଫାଷ୍ଟ ୱେଭ୍ରେ ହେଇଛନ୍ତି, ସେକେଣ୍ଡ ୱେଭ୍ରେ ହେଇଛନ୍ତି।
ଆଗକୁ ଅଧିକ ହେବ ବୋଲି କହୁଛନ୍ତି, ଅକ୍ଟୋବର ମାସ ପିକ୍ ହେବ।
ନାଇଁ, ଏଇଟା ସାଧାରଣ କଥା। ଆମେ 18 ବର୍ଷ ତଳକୁ ଟୀକା ଦେଉନାହେଁ। ଯେହେତୁ ଟୀକା ଦେବା ପପୁଲେସନ୍ ବଢ଼ିବ, ଯେଉଁମାନଙ୍କ ହାର୍ଡ଼ ଇମ୍ୟୁନିଟି ସଂଖ୍ୟା ବଢ଼ିବ, ବାକି ଯେଉଁମାନେ ଅନପ୍ରୋଟେକ୍ଟେଡ଼ ତାଙ୍କ ହେବାର ସମ୍ଭାବନା ଅଧିକା। ଏଇଟା ସାଧାରଣ ଲଜିକ୍, ଏଇଥିରୁ ସମସ୍ତେ କହୁଛନ୍ତି ହେଇପାରେ ବୋଲି।
କିନ୍ତୁ ସାର୍, ଟୀକା ନେଲା ପରେ ବି ହେଉଛନ୍ତି ନା ଲୋକଙ୍କୁ?
ହଁ, ଟୀକା ନେବାର ହେବ। ଟୀକା ଆପଣ ଟୀକା କମ୍ପାନୀ ନିଜେ କହୁଛନ୍ତି ଆମେ ପ୍ରୋଟେକ୍ସନ୍ ଦେଉଛୁ 80ରୁ 85%, ଆଉ ତ 15% ଏସ୍କେପ୍ କରିବେ।
ଭିକେ ପଲ୍ କହୁଛନ୍ତି 4ରୁ 5 ଲକ୍ଷ ହେବ। 4ରୁ 5 ଲକ୍ଷ ଯଦି ସମସ୍ତେ ପଜିଟିଭ ହେବେ, ଅର୍ଥାତ୍ ଟୀକା ନେଇଥିବା ଲୋକ ବି ତ ପଜିଟିଭ ହେବେ ନା?
ନାଇଁ, ଟୀକା ନେଲେ ପଜିଟିଭ୍ ହେବ ନାହିଁ ଏଭଳି କୌଣସି ତଥ୍ୟ ନାହିଁ। ଟୀକା ନେଲେ ପଜିଟିଭ୍ ହେବାର ସମ୍ଭାବନା ନିଶ୍ଚୟ ଅଛି, କିନ୍ତୁ ରୋଗ ଭୟାବହତା କମିବ, ଡାକ୍ତରଖାନା ଯିବା କମିବ, ଅକ୍ସିଜେନ୍ ଆବଶ୍ୟକତା କମିବ, ଏହା ହିଁ ତଥ୍ୟ।
ସେଣ୍ଟରରୁ ଯୋଉ ଚିଠି ଆସିଲା, ଷ୍ଟେଟକୁ କେମିତି ପ୍ରିପେୟାର ଅଛି ଥାର୍ଡ ୱେଭ୍କୁ ସାମ୍ନା କରିବା ପାଇଁ? କିଛି ଲାର୍ଜ ସ୍କେଲରେ ପ୍ରିପେୟାର୍ଡ ହେଇଛି ଗଭର୍ଣ୍ଣମେଣ୍ଟ?
ଏଇଟା ପ୍ରିପାରେସନ୍ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତେଣୁ ସିଏ ଚାଲିଛି। ଆମେ କଣ୍ଟିନ୍ୟୁଅସ୍ ଗ୍ୟାପ୍ ଆନାଲିସିସ୍ କରାହେଉଛି। ଷ୍ଟେଟ୍ରେ ଟାସ୍କ ଫୋର୍ସ ମିଟିଂ ହେଇଥିଲା, ପ୍ରତି ଜିଲ୍ଲାରେ ଟାସ୍କ ଫୋର୍ସ, ପ୍ରାୟ 20ଟା ଜିଲ୍ଲା କରିଦେଲେଣି। ଆମେ ତାଙ୍କ ବାକି ଜିଲ୍ଲାମାନେ ଆମେ କରିକି ଆମକୁ ରିପୋର୍ଟ କରିବେ, ତାଙ୍କ ଜିଲ୍ଲାର ଗ୍ୟାପ୍ ଆନାଲିସିସ୍ କରିବେ, ତାଙ୍କର ପ୍ରିପେୟାରନେସ୍ ଦେଖିବେ, ତାଙ୍କର ଆବଶ୍ୟକତା ଆମକୁ ଜଣାଇବେ। It is a continuous process.
ଏଇ ଯୋଉ 1000 ତଳକୁ ରହୁଛି ସପ୍ତାହ ଧରିକିରି, କ'ଣ ସାଇନ୍ସ ଆକୁ ଦେଖୁଛି?
ଇଏ ଦୁଇ ପ୍ରକାର କଥା ଆପଣ କହିପାରନ୍ତି। ଆମେ ଯେଉଁଟା କହୁଥିଲେ ଗୋଟେ ଥିକ୍ ଟେଲ୍ ଭଳିଆ, ଆମର ଓଡ଼ିଶାରେ ପୁରା ତଳକୁ ଆସିଲା ନାହିଁ, କିଛି ସଂଖ୍ୟାରେ ରହିଲା। ତେଣୁ ବର୍ତ୍ତମାନ ଏଇଟାକୁ ଆମେ ଥାର୍ଡ଼ ୱେଭ୍ ବୋଲି ତ କହିବାନି। ଆମେ ଯଦି ସଂକ୍ରମଣ ସଂଖ୍ୟା ବଢ଼ିବ ତାହେଲେ ଆମେ କହିବା ବର୍ତ୍ତମାନ ଆମ ନିମ୍ନଗାମୀ ଅଛି।
ଯାହା ଆସୁଛି ବର୍ତ୍ତମାନ, ଯଦି ଭୁବନେଶ୍ୱରରେ ତାର କଥା
ନାହିଁ, ଭୁବନେଶ୍ୱର ଆପଣ 700ରୁ 200 ପାଖାପାଖି, 200ରୁ 250 ଭିତରେ ରହୁଛି ଭୁବନେଶ୍ୱର।
ସାର୍, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏଇଟା ଓଡ଼ିଶା ପାଇଁ ଗୋଟେ ଫେଷ୍ଟିଭ୍ ସିଜନ୍। ଆଉ ସେଣ୍ଟରରୁ ଯେଉଁ ଚିଠି ଆସିଲା, ସେଥିରେ କୁହାଯାଇଥିଲା ପବ୍ଲିକ୍ ଗ୍ୟାଦରିଂ ଯେଉଁ କ୍ଲଷ୍ଟର ଗୁଡ଼ା ଅଛି ତାକୁ ଆଉଟବ୍ରେକ୍ କରିବା ପାଇଁ। ତ ଏଇଟା ଆମ ପାଇଁ ଗୋଟେ ୱାର୍ଣ୍ଣିଂ ସିଚୁଏସନ୍ ହେବନି କି? ଦଶହରା, ଦୀପାବଳି ଟାଇମ୍ ରହୁଛି, ଏଇଥିରେ ଯଦି ଥାର୍ଡ ୱେଭ୍ ଆସେ?
ନିଶ୍ଚୟ, ବାରମ୍ବାର କେନ୍ଦ୍ର ସରକାର କହୁଛନ୍ତି, ଆମେ ବି କହୁଛୁ, ପୂଜା ପର୍ବାଣୀରେ ଏକାଠି ହୁଅନ୍ତୁ ନାହିଁ, ଜମନ୍ତୁ ନାହିଁ, ନିଜେ ଘରେ ଘରେ ପାଳନ୍ତୁ, ନିଜେ ଏକୁଟିଆ ରହିକି ପାଳନ୍ତୁ। ଇଏ ରୋଗ ଆପଣ ଜାଣିଛନ୍ତି ଲୋକ ପାଖରୁ ଲୋକ ପାଖକୁ ବ୍ୟାପୁଛି, ତେଣୁ ଦୂରତା ରକ୍ଷା କରନ୍ତୁ। ତ ସିମ୍ପଲ୍ କଥା, ଗୋଟିଏ ଇକ୍ୱେସନ୍, ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ସଫା ରୁହନ୍ତୁ, ହ୍ୟାଣ୍ଡ ୱାସିଂ କରନ୍ତୁ। ଏଇଆ ତ ଜିନିଷ, ପର୍ବ ହଉ ପର୍ବ ନ ହଉ।